ଆଠଗଡ଼ରେ ପୁଣି ହାତୀ ମୃତ୍ୟୁ। ଆଠଗଡ଼ ରାଜନଗର ରେଞ୍ଜ ଅନ୍ତର୍ଗତ ସବରତଇଲା ନିକଟରେ ଏକ 7 ବର୍ଷର ହାତୀର ମୃତଦେହ ଠାବ କରାଯାଇଛି। ସକାଳୁ ସକାଳୁ ହାତୀର ମୃତଦେହ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ହାତୀ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗର କର୍ମଚାରୀ। ହାତୀର କେମିତି ମୃତ୍ୟୁ ହୋଇଛି ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଏଟା ଶବର ତଇଲା।
ରହ ଜୁନା ରୁହ।
ଆଠଗଡ଼ରେ ପୁଣି ହାତୀ ମୃତ୍ୟୁ ହୋଇଛି। ରାଜନଗର ରେଞ୍ଜ ଅନ୍ତର୍ଗତ ସବରତଇଲା ନିକଟରେ ଏକ 7 ବର୍ଷର ହାତୀର ମୃତଦେହ ଠାବ କରାଯାଇଛି। କେଉଁ ପରିସ୍ଥିତିରେ ହାତୀଟି ପ୍ରାଣ ହରାଇଛି ସେ କଥା ସ୍ପଷ୍ଟ ହୋଇନି ଏବଂ ହାତୀର ମୃତଦେହ ପାଖରେ ଗ୍ରାମବାସୀମାନେ ବା ସ୍ଥାନୀୟ ଲୋକ ବେଶ ଭିଡ଼ ଜମାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି ଏବଂ ବନ ବିଭାଗ ପହଞ୍ଚିଲାଣି କି ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, ଇଏ ହଉଛି ରାଜନଗର ଅଞ୍ଚଳରେ ଏକ ହାତୀ, ମାଇ ହାତୀର ମୃତ୍ୟୁ ହେଇଛି। 7-8 ବର୍ଷର ହାତୀଟି। ତେବେ ହାତୀଟି ରାତିରେ ଜମିକି ଯାଇଥିଲା ଏବଂ ଚାଷ ଜମିକି ଯୋଉ ଯାଇଥିଲା ସେଠି ଫସଲ ମଧ୍ୟ ଲାଗିଥିଲା। ତେବେ ସବୁଦିନ ରାତିରେ ସୁକାସନ ଜଙ୍ଗଲରୁ 5ଟି ହାତୀ ଚାଷ ଜମିକି ଆସନ୍ତି ଏବଂ ଚାଷ ଜମିରେ ଧାନ ଫସଲ ଏବଂ ପରିବା ଫସଲ ମଧ୍ୟ ନଷ୍ଟ କରନ୍ତି। ତେବେ ଲୋକମାନଙ୍କର, ଚାଷୀମାନଙ୍କର ଅନେକ କ୍ଷତି ହୁଏ। ତେବେ ହାତୀଟି କାଲି ମାଇ ହାତୀଟି ଯୋଉ ଆସିଛି, 7-8 ବର୍ଷର ହାତୀଟି ଆସି ପହଞ୍ଚିଛି ଚାଷ ଜମିରେ ଏବଂ ଚାଷ ଜମିରେ ତାର ମୃତ୍ୟୁ ହେଇଛି। ତେବେ ତା ପାଟିରୁ ରକ୍ତସ୍ରାବ ହଉଥିବା ଜଣାପଡିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଡିଏଫଓଙ୍କ ସହିତ କଥା ହଉଥିଲୁ, ସେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯୋଉ ଲେଖିକି ଦେଇଥିଲେ, ଜଣେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ ବୋଲି, ତା ମଧ୍ୟ ତଦନ୍ତ କରିବା ପାଇଁ ଯୋଗାଯୋଗ ହଉଛି ଏବଂ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ତେବେ ଯାହା ଜଣାପଡୁଛି ହାତୀଟି କାହିଁକି ରକ୍ତସ୍ରାବ ହଉଛି ଏବଂ ତାହା ନେଇକି ଏବେ ଅସ୍ପଷ୍ଟ ରହିଛି। ସଂଗ୍ରାମ,
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।